ଚାଲନ୍ତୁ ଆଜି ବନେଇବା ବରବଟି ଆଳୁ ଭଜା। ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ ଆଜି ବନେଇବା ଆମେ ବରବଟି ଆଳୁ ଭଜା ବିନା ପିଆଜ ରସୁଣରେ। ଚାଲନ୍ତୁ ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ମୁଁ ବରବଟି ଆଳୁକୁ ମୁଁ ଏମିତି କାଟିକି ରଖିଦେଇଛି ଏମିତି ସେପ୍ରେ। ଫଟାଫଟ ଆମର ବନିଯିବ ବରବଟି ଆଳୁ ଭଜା। ସାଙ୍ଗେ ସାଙ୍ଗେ ମୁଁ କଡ଼େଇ ବସେଇଦେଲି। ଦେଖନ୍ତୁ, କଡ଼େଇ ବି ଆମର ତାତି ଯାଇଛି। ଏବେ 2 ଚାମଚ ଆମେ ପକାଇଦେବା ତେଲ। ଭଜା ଟିକେ ହେବ ତ ତେଲ ଟିକେ ପଡ଼ିବ। ତେଲଟାକୁ ଗରମ ହେବାକୁ ଦେବା। ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ପଡ଼ିଗଲା, ଶୁଖିଲା ଲଙ୍କା 2ରୁ 3ଟି ପକାଇବେ। ଆମର ତ ବିନା ପିଆଜ ରସୁଣ ରହୁଛି, ପିଆଜ ପଡ଼ିବନି ଏଥିରେ। ଡାଇରେକ୍ଟ ବରବଟି ଆଳୁ କାଟିକି ରଖିଥିଲେ ସେଇଟାକୁ ପଡ଼ିଯିବ। ଭଜା ଆମର 5 ମିନିଟ୍ ରେଡ଼ି। ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣ ସବୁ ରେସିପି। ଘାଣ୍ଟି ଦେବା। ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ, ଆମେ ଏବେ ଘାଣ୍ଟି ଦେଲେ। ଏବେ ଘୋଡ଼େଇ ଦେବା। ବାର ବାର ଟିକେ ଘାଣ୍ଟିବା। କିନ୍ତୁ ଆମେ ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଆମର ସିଝି ଆସିଲାଣି ବରବଟି ଆଳୁ। ଆଉ 2 ମିନିଟ୍ରେ ହେଇଯିବ। 2-3 ମିନିଟ୍ରେ ଭଜା ରେଡ଼ି। ଆଉ ଥରେ ଆମେ ଆକୁ ଘୋଡ଼େଇ ଦେବା ଭଲସେ। ଏବେ ଆମେ ଏଥିରେ ପକାଇବା ଅଳ୍ପ ଟିକେ ଜିରା ଗୁଣ୍ଡ। ଆମର ଏବେ ବରବଟି ଆଳୁ ଭଜା ରେଡ଼ି। ଦେଖନ୍ତୁ, ଭଜା ଆମର ହେଇଗଲା। ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ବରବଟି ଆଳୁ ଭଜା ରେଡ଼ି ହେଇଯାଇଛି। ଯଦି ମୋ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।